ଥରେ ଆପଣମାନଙ୍କ ସମସ୍ତଙ୍କୁ ଏ ଭାବଭକ୍ତିର ପରିସର ତଥା ପ୍ରେମ ଭକ୍ତିର ପରିସର ଏହି କୀର୍ତନ ଅନ୍ତାକ୍ଷରୀରେ ହାର୍ଦ୍ଦିକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଆମର ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟରେ ଆଜି ପାଇଁ ଗୋଟିଏ ନୂଆ ଶୈଳୀ, ଯାହାକି ଗୋଟିଏ ଗୀତ ବୋଲା ହେବ ଆଉ ସେଇ ଗୀତରୁ ଆପଣମାନେ ଶବ୍ଦ ବାଛିବେ। କଥାଟା ବୁଝିହେଲା?
ଆଜ୍ଞା, ଟିକେ ବୁଝି ନାଇଁ ହେଲା ଯେ।
ମାନେ ଗୋଟେ ଗୀତ ବୋଲା ହେଲା, ସେଇ ଗୀତରୁ ଯେକୌଣସି ଗୋଟେ ଶବ୍ଦ ତୁମେମାନେ ବାଛିବ ଏବଂ ସେଇ ଶବ୍ଦରେ ଗୀତ ବୋଲିବ।
ଆଜ୍ଞା।
ବୁଝିହେଲା ତ? ସେଇ ଶବ୍ଦ ଦେବା ପାଇଁ ମୁଁ ତୁମକୁ ଗୋଟେ ଗୀତ ଶୁଣାଇବି। ସେଇ ଗୀତରୁ ତୁମେମାନେ ଶବ୍ଦ ବୋଲିବ ଏବଂ ପ୍ରଥମ ବାଜି ପଡ଼ିବ ଆମର ଗୌରାଙ୍ଗ ଦଳକୁ। ଟିକେ ଧ୍ୟାନ କରି ଶୁଣିବ ଯେ କେଉଁ କେଉଁ ଶବ୍ଦ ଆସିଛି, ସେ ଶବ୍ଦ ଭିତରୁ ଗୋଟିଏ ତୁମେମାନେ ବାଛିକିରି ଗୀତ ବୋଲିବ। ଠିକ ଅଛି? ଏ ଦୁନିଆ ଦାଣ୍ଡେ ନୁହେଁ ମୁଁ ଏକାକୀ, ଏ ଦୁନିଆ ଦାଣ୍ଡେ ନୁହେଁ ମୁଁ ଏକାକୀ, ତୁମେ ମୋର ସବୁ କିଛି, ତୁମେ ମୋର ସବୁ କିଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି, ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି, ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି। ଏ ଦୁନିଆ ଦାଣ୍ଡେ ନୁହେଁ ମୁଁ ଏକାକୀ, ଏ ଦୁନିଆ ଦାଣ୍ଡେ ନୁହେଁ ମୁଁ ଏକାକୀ, ତୁମେ ମୋର ସବୁ କିଛି, ତୁମେ ମୋର ସବୁ କିଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି, ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି। ତୁମେ ଅଛ ବୋଲି ମୁଁ ଅଛି। ତେଣୁ ଶବ୍ଦ ପାଇଲ?
ହଁ ଆଜ୍ଞା।
ତମେ ଏ ଭିତରୁ କୋଉ ଶବ୍ଦ ନେବ?
ଆଜ୍ଞା, ମୁଁ ପ୍ରଭୁ ଶବ୍ଦ ନେଉଛି ଆଜ୍ଞା।
ବହୁତ ସୁନ୍ଦର, ଠିକ ଅଛି। ତେଣୁ ପ୍ରଭୁ ଶବ୍ଦରେ ଗୀତ ଗାଇବାର ସମୟ ବର୍ତ୍ତମାନ।
ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ, ପାପୀମାନେ ତରିଗଲେ, ପାପୀମାନେ ତରିଗଲେ, କରି ଦର୍ଶନ, ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଗୋଟିଏ ପୁରାତନ ରଚନାରେ ଗାଇଲ, ବହୁତ ଧନ୍ୟବାଦ। ଏଣୁ ଏଇ ଗୀତରୁ ତମେ ଶବ୍ଦ ବାଛ, କୋଉ ଶବ୍ଦ ନେବ?
ଆଜ୍ଞା, ଦର୍ଶନ ହେବା।
ଠିକ ଅଛି। ତାଙ୍କର ଦର୍ଶନ ଥିଲା, କିନ୍ତୁ ଦର୍ଶନ ଚଳିବ, କିଛି ନାହିଁ।
ଦର୍ଶନ ନେଇପାର।
ଟିକେ ଆରାମ ସେ, ଧୀରେ ଧୀରେ। ଧୀର ପେନ୍ ପଥର କାଟେ, ହରବର ହେଲା ଆଣ୍ଠୁ ଗାଟ ଫାଟେ।
ଆଚ୍ଛା।
ଚାଲ ଚାଲ।
ଠିକ।
କି ଯୋଗେ ଦର୍ଶନ କଲି ଚଉବାହାକୁ, କି ଯୋଗେ ଦର୍ଶନ କଲି ଚଉବାହାକୁ, ସଜନୀ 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 ସଜନୀ, କି ଯୋଗେ ଦର୍ଶନ କଲି ଚଉବାହାକୁ, କି ଯୋଗେ ଦର୍ଶନ କଲି ଚଉବାହାକୁ, ଚାହିଁଲେ ଲାଗୁନି ଭଲ ଆଉ କାହାକୁ, ଚାହିଁଲେ ଲାଗୁନି ଭଲ ଆଉ କାହାକୁ, କି ଯୋଗେ ଦର୍ଶନ କଲି ଚଉବାହାକୁ, କି ଯୋଗେ ଦର୍ଶନ କଲି ଚଉବାହାକୁ।
ବାह ବାह ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର ସସ୍ମିତା, ବହୁତ ସୁନ୍ଦର ଭାବରେ ଏଇ 10 ମାତ୍ରା ପାର କରିଛ, ଧନ୍ୟବାଦ। ଏଣୁ ଏଇ ଗୀତରୁ କେଉଁ ଶବ୍ଦ ତୁମେ ନେବ ଗୌରାଙ୍ଗ ଦଳ?
ଅଛି ତମର?
ଅଛି। ତମର ଅଛି?
ହଁ।
କେଉଁ ଶବ୍ଦ ତୁମେ ନେବ?
ଆଉ।
ଆଉ, ହଉ ଠିକ ଅଛି, ଆଉ ଶବ୍ଦରେ ଗୀତ ଗାଇବା ସମୟ ବର୍ତ୍ତମାନ।
ଆଉ ଥରେ ତୁମେ
ରାଧେ ରାଧେ ରାଧେ।
କୃଷ୍ଣ ହୋଇ ଯାଅ।
ଗୁଟା ଗୁଟା ମନୋଜ ଦା, ଗୁଟା ଗୁଟା।
ଧନ୍ୟବାଦ।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ତୁମରି ଓଠରୁ ଝରି ପଡୁ ପୁଣି, ତୁମରି ଓଠରୁ ଝରି ପଡୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
କଳା ଠାକୁର।
ବହୁତ ସୁନ୍ଦର ବୀରେନ୍ଦ୍ର ବାବୁ, ବହୁତ ସୁନ୍ଦର। ତମର ସେ ଭାବର କଣ୍ଠ ବହୁତ ସୁନ୍ଦର ଲାଗୁଛି।
ବୋଧହୁଏ ବୀରେନ୍ଦ୍ର ଜୁଆଡ଼ି ଆମର ଆଉ ସୁଦାମ ଭାଇ ଆଖିର ପାଣିଟା ଝରି ପଡୁଛି ଏମିତି ଲାଗୁଛି ଟିକେ ଟିକେ। କିଛି ନା ମୁଁ ଯାଇକରି।
ଠିକ ଅଛି। ପ୍ରକୃତ ସତ କଥା ଯେ ଯେତେବେଳେ ଭକ୍ତ ଜଣେ ଭଗବାନଙ୍କ ଉପରେ ତାର ସମର୍ପଣ ଭାବ ଆସିଯାଏ, ପ୍ରକୃତରେ ଅଶ୍ରୁପାତ ହେବାଟା ନିହାତି କଥା ମନୋଜ ବାବୁ।
ତେଣୁ ବହୁତ ଭାବରେ ଗାଇଲ ତୁମେ ବୀରେନ୍ଦ୍ର ବାବୁ, ଏବଂ ଗୋଟିଏ ସାମାନ୍ୟ ଗୋଟିଏ ୱାର୍ଡ଼ର ଟିକେ ମିଷ୍ଟେକ୍ ହେଇଗଲା, କିନ୍ତୁ ଚଳିବ। ଏତେ ଭାବରେ ତୁମେ ଥିଲ, ବୋଧେ ସେ ଭାବରେ ଭାବରେ ଭୁଲି ଯାଇଥିଲ। ତେଣୁ ମୁଁ ଆଉ ତୁମକୁ ଗୋଟେ କଥା କହୁଛି, ଆମର ଏଇ ଯେତେ ବି କଳାକାର ଅଛନ୍ତି ଏଠି, ସମସ୍ତଙ୍କ ଠାରୁ ବୟସରେ ତୁମେ ଛୋଟ ଏବଂ ଏତେ ଭାବରେ ତୁମେ ଗାଉଛ, ତୁମକୁ ବହୁତ ଧନ୍ୟବାଦ।
ଆଜ୍ଞା।
ତେଣୁ ଗୀତ ତ ତୁମେ ଶୁଣିଲ, ସେ ଗୀତରୁ କେଉଁ ଶବ୍ଦ ତୁମେ ନେଉଛ?
ମୁଇଁ ଗେଇ ଦଉଛେଁ।
ର ର ର, ତାମାନେ ଯେନ୍ ଗୀତ ଗାଇଲେ ସେ ବତରେ ଆମେ ଫିରାମା ବେଲେ ସିନା।
ହଁ।
ଆଚ୍ଛା, କେଁ ଗାନା ଗାଇବ କହ ତ ଟିକେ ଦେଖି।
ଆଚ୍ଛା ମନୋଜ ବାବୁ, ତୁମେ କ'ଣ ଆଜି ଆରମ୍ଭରୁ ପୁରା ସୁଦାମ ସହିତ ଟିକେ?
ଆଜ୍ଞା। ନାଇଁ ଭାଇ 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 ଭାଇ, ନାଇଁ ଭାଇ ଭାଇ,
ନାଇଁ, ଏଟା ଉପରେ ଉପରେ କହୁଛନ୍ ହେନ୍ତା ବୋଲି, ଭିତରେ ଭିତରେ ବହୁତ ଭାବୁଛନ୍।
ଠିକ୍ ଅଛି, ଠିକ୍ ଅଛି, ଏମିତି ବି ନହେଲେ ଟିକେ ମଜା ଲାଗିବନି।
ନାଇଁ ଭାଇ ଭାଇ ଟିକେ
ତେଣୁ ଗୀତଟା ଗାଅ।
କେଁ ଗୀତ କି? ନା ନା ନା, ଭଉଣୀ।
ଶବ୍ଦ କୋଉଟା?
କୃଷ୍ଣ ଶବ୍ଦ।
କୃଷ୍ଣ ଶବ୍ଦ, ଠିକ୍ ଅଛି। କୃଷ୍ଣ ଶବ୍ଦରେ ଗୀତ ଗାଇବା ସମୟ ବର୍ତ୍ତମାନ।
କୃଷ୍ଣ ହେ ଏହା କରିବ, ତୁମ୍ଭ ଚଲା ପଥେ ମତେ ଶୁଆଇ ଦେବ। କୃଷ୍ଣ ହେ ଏହା କରିବ, ତୁମ୍ଭ ଚଲା ପଥେ ମତେ ଶୁଆଇ ଦେବ। କୃଷ୍ଣ ହେ ଏହା କରିବ, ପୁଅ ଝିଅ ବନ୍ଧୁ ଭାଇ ପାଖେ ମୋର ଥିବେ ରହି।
ପ୍ରଭୁ ହେ,
ପୁଅ ଝିଅ ବନ୍ଧୁ ଭାଇ ପାଖେ ମୋର ଥିବେ ରହି। ତୁଣ୍ଡେ ଗଙ୍ଗା ଜଳ ସଙ୍ଗେ ନିର୍ମାଲ୍ୟ ଦେବ।
ହେ ପ୍ରଭୁ,
କୃଷ୍ଣ ହେ ଏହା କରିବ, ତୁମ୍ଭ ଚଲା ପଥେ ମତେ ଶୁଆଇ ଦେବ। କୃଷ୍ଣ ହେ ଏହା କରିବ।
ବହୁତ ବହୁତ ଧନ୍ୟବାଦ ସରିତା। କାହିଁକି ନା ଏଇ ଗୀତଟା ଆମର ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ କୀର୍ତ୍ତନ ଗାୟକମାନେ ବୋଲିଥାନ୍ତି ଏବଂ ବହୁତ ପ୍ରଚଳିତ ଏଇ ଗୀତଟା। ତେଣୁ ଆଚ୍ଛା, ଏଇ ଗୀତର ଶବ୍ଦ ତୁମେ ଟିକେ ଭାବୁଥାଅ, ମୁଁ ଟିକେ ସରିତା ପାଖକୁ ଯାଉଛି। ସରିତା, କେମିତି ଲାଗୁଛି ତୁମକୁ?
ମତେ ବହୁତ ଭଲ ଲାଗୁଛେ। ସମସ୍ତ ଆମର କଳାକାରମାନେ ଏଇ ଜାଗାକେ ଆସିକରି ଆମେ ଯେନ୍ ଗୀତ ପରିବେଷଣ କରୁଛୁଁ, ସମସ୍ତଙ୍କର ମନ ଆନନ୍ଦ ଲାଗୁଛେ। ଏବଂ ମୁଇଁ ଆସିକରି ଇନକେ ମତେ ଗର୍ବ ଅନୁଭବ କରୁଛେଁ। ଆମର ଯେନ୍ ଓଡ଼ିଆ କୀର୍ତନ ଆଜ୍ଞା ଅଛନ୍, ତାହାଙ୍କୁ ବହୁତ ଧନ୍ୟବାଦ।
ଠିକ୍ ଅଛି ସରିତା, ଠିକ୍ ଅଛି। ପ୍ରକୃତ ସତ କଥା, ଜଣେ ନୂଆ କଳାକାର ଏଠିକି ଆସିଲେ ତାର ମନ ପ୍ରଫୁଲ୍ଲିତ ହୋଇଥାଏ ଏବଂ ଏଠି ଯେଉଁ ଗୀତ ପରିବେଷଣ କରିବାର ସୁଯୋଗ ମିଳିଛି ତାହା ପ୍ରକୃତରେ ଏହା ଭଗବାନ ଦତ୍ତ ଜିନିଷ। ତେଣୁ ବହୁତ ଧନ୍ୟବାଦ। ଶବ୍ଦ ଭାବିଲ
ହଁ ଭାବିଲି।
କ'ଣ?
ପୁଅ ଝିଅ ସମସ୍ତେ ଗୋଟେ ଗୋଟେ ଶବ୍ଦ ନେଇଥିଲେ, କିନ୍ତୁ ମୁଁ ଦୁଇଟା ଶବ୍ଦ ନେଇଛି।
ଆଚ୍ଛା, ଯାଅ, ଏଇଟା ମନୋଜକୁ ଚ୍ୟାଲେଞ୍ଜ କଲ ନା?
ହଁ। ହଁ, ଦୁଇଟା ଶବ୍ଦ ନେଉଛି।
ଦୁଇଟା କାହିଁ ନେବ? ନାଇଁ ନାଇଁ, ଗୁଟେ ହେବାନି, ଆମେ ଦୁଇଟା ଗୁଟେ ଗୁଟେ ମାନେ।
ନାଇଁ, ଦୁଇଟା ଶବ୍ଦ।
ନାଇଁ, ଠିକ୍ ଅଛି, ସେଠି ଅଛି ଶବ୍ଦ ଅଛି, ପୁଅ ଝିଅ ଆଗିକି ଅଛି, ସେ ପୁଅ ଝିଅ ନେବ, କିଛି ଅସୁବିଧା ନାହିଁ।
ହେନ୍ତା ଆଜ୍ଞା। ଆଚ୍ଛା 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 ଆଚ୍ଛା।
ଠିକ୍ ଅଛି ନା?
ରତ୍ନ ପଳଙ୍କ ଯିବୁ ଛାଡ଼ି ରେ, ପ୍ରାଣ ଗଲେ
ଉଡ଼ି। ରତ୍ନ ପଲଙ୍କ ଯିବୁ ଛାଡ଼ି ରେ, ପ୍ରାଣ ଗଲେ ଉଡ଼ି। ରତ୍ନ ପଲଙ୍କ ଯିବୁ ଛାଡ଼ି ରେ, ପ୍ରାଣ ଗଲେ ଉଡ଼ି। କାନ୍ଦୁଥିବେ ପୁଅ ଝିଅ, ନୟନୁ ଝରାଇ ଲୁହ। କାନ୍ଦୁଥିବେ ପୁଅ ଝିଅ, ନୟନୁ ଝରାଇ ଲୁହ। ପତ୍ନୀ ଭାଙ୍ଗିବ ଶଙ୍ଖା ଚୁଡ଼ିରେ, ପ୍ରାଣ ଗଲେ ଉଡ଼ି। ରତ୍ନ ପଲଙ୍କ ଯିବୁ ଛାଡ଼ି ରେ, ପ୍ରାଣ ଗଲେ ଉଡ଼ି। ରତ୍ନ ପଲଙ୍କ ଯିବୁ ଛାଡ଼ି ରେ, ପ୍ରାଣ ଗଲେ ଉଡ଼ି।
ବହୁତ ବହୁତ ଧନ୍ୟବାଦ ସୁଦାମ ବାବୁ, ବହୁତ ଧନ୍ୟବାଦ। ଏଣୁ ଏଇ ଗୀତରୁ ତମେ ନିତ୍ୟାନନ୍ଦ ଦଳ କେଉଁ ଶବ୍ଦ ନେବ? ଗୀତ ଶୁଣିଛ ତ ମନୋଜ?
ହଁ, ଶୁଣିଛି।
ଠିକ ଶୁଣିଛ?
ଶୁଣିଛି। ତ ମୁଇଁ ଶବ୍ଦ ନେମି ଲୁହ।
ଲୁହ, ବହୁତ ବଢ଼ିଆ ଶବ୍ଦ।
ଲୁହ। ଆଜ୍ଞା।
ଏଣୁ ଲୁହ ଶବ୍ଦରେ ଗୀତ ଗାଇବା ସମୟ ବର୍ତ୍ତମାନ।
ଆଜ୍ଞା। ଏବେ ଆଖିରେ ଝରିଲେ ଲୁହ, ମନେ ପଡ଼େ ପ୍ରଭୁ ତୁମ ମୁହଁ।
ରାଧେ ରାଧେ।
ସବୁଠି ତ ତୁମ ଉପସ୍ଥିତି, ସବୁଠିରେ ତୁମକୁ ଦେଖାଇ। ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ। ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ। ଏବେ ଆଖିରେ ଝରିଲେ ଲୁହ, ମନେ ପଡ଼େ ପ୍ରଭୁ ତୁମ ମୁହଁ। ସବୁଠି ତ ତୁମ ଉପସ୍ଥିତି, ସବୁଠିରେ ତୁମକୁ ଦେଖାଇ। ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ। ଆ ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ।
ଓକେ ଓକେ, ବହୁତ ସୁନ୍ଦର ମନୋଜ ବାବୁ, ବହୁତ ବହୁତ ଭାବ ବ୍ୟବହାର ପାର କରୁଛ ତୁମେ। ପ୍ରଭୁ ତୁମ କରୁଣାର ପତାନ୍ତର ନାହିଁ। ଏହି ସୁନ୍ଦର ଗୀତ ସହିତ ଆଜିର ଏଇ ଶବ୍ଦ ପର୍ଯ୍ୟାୟ ଏଠି ପରିସମାପ୍ତି ହେଉଛି। ଏଠି ନେଇଯିବା ଗୋଟେ ଛୋଟ ବିରତି।